ଡାଏବେଟିସ୍ଟା ଯେଉଁ ଅଛି, ଖାଲି ପେଟରେ ଓଭରନାଇଟ୍ ଫାଷ୍ଟିଂ, 8 ଘଣ୍ଟାରୁ 12 ଘଣ୍ଟା ଫାଷ୍ଟିଂ ଯଦି ଆମେ ଥିବୁ ଆଉ ଫାଷ୍ଟିଂଟା ଯଦି 126 ଉପରକୁ ଗଲା, ତାହେଲେ ଆମେ ତାଙ୍କୁ ଡାଏବେଟିସ୍ ବୋଲି କହିବୁ, କିମ୍ବା ଖାଇବା ପରଟା 200 ଉପରକୁ ଗଲେ ଆମେ ତାଙ୍କୁ ଡାଏବେଟିସ୍ ବୋଲି ଷ୍ଟାମ୍ପ କରିବୁ। ସେ ମୁହୂର୍ତ୍ତରେ ଆମେ ଇନିସିଆଲି ଯେବେ ପ୍ରଥମ ଥର ଜଣେ ଡାଏବେଟିସ୍ ବର୍ଡର ଲାଇନ୍ ହାଇ ହେଇକି ଅଛି, ତ ଆମେ ଇମିଡ଼ିଏଟଲି ମେଡ଼ିସିନ ନ ଦେଇକି ତାଙ୍କୁ ଆମେ ଇନସିଷ୍ଟ କରୁ ଟିକେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରିବେ, ଡାଏଟ୍ କଣ୍ଟ୍ରୋଲ୍ କରିବେ। ଏଇଟା କଲା ପରେ 2-3 ମାସ ଦେଖିକି ଆମେ ଯଦି ଦେଖୁ ଯେ ବ୍ଲଡ଼ ସୁଗରଟା କମି ଆସୁଛି, ତାହେଲେ ବୋଧେ ହୁଏ ଔଷଧର ଦରକାର ବି ନ ପଡ଼ିପାରେ। କିନ୍ତୁ ଯଦି ଜଣେ ବହୁତ ହାଇ ବ୍ଲଡ଼ ସୁଗର ନେଇକି ଆସନ୍ତି, ଯେମିତି 300, 400 ଏମିତି ହେଇକି ବି ଆସନ୍ତି, ତ ସେଇଟାରେ ଆମକୁ ଡେଫିନେଟଲି ମେଡ଼ିସିନର ସହଯୋଗ ନେବାକୁ ପଡ଼େ। ଓବେସିଟି ଇଣ୍ଡ୍ୟୁସେସ୍ ଡାଏବେଟିସ୍, ଯେଉଁଟାକି ବହୁତ ଥର ଆମେ କହିଛୁ ବି ଆଉ ଦେଖିବାକୁ ବି ପାଉଛୁ। ଯେଉଁମାନେ ବହୁତ ମୋଟା, ସେମାନେ ନିଜର କେୟାର ନେବାର ଅଛି, ସୋ that ଓଜନଟା କମେଇଲେ ଆମେ ଦେଖୁଛୁ ଯେ ଡାଏବେଟିସ୍ ବି କମିଯାଉଛି। ମେନ୍ ପ୍ରଶ୍ନ ଅବିକା ହେଉଛି ଡାଏବେଟିସ୍ଟା କାହିଁକି ଏତେ ଜୋରରେ ବ୍ୟାପିଛି। ଆଉ ସେଇଟା ବେସିକାଲି ଆମର ଯେଉଁ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ଆମେ ସବୁ ଆଜିକାଲି ପାଖକୁ ଗଲେ ବି ଆମେ ଚାଲିବା ଭୁଲି ଯାଇଛୁ, ଆମେ ଆଇଦର ସ୍କୁଟି ୟା କେଉଁଥିରେ ଚାଲିଯିବୁ। ଆଉ ଦ୍ୱିତୀୟରେ ଆମର ଖାଦ୍ୟ ବି ଆଜିକାଲି ବହୁତ ଆର୍ଟିଫିସିଆଲ୍ ହେଇଯାଇଛି, ଫାଷ୍ଟ ଫୁଡ଼୍ସ ହେଲା, ଏଗୁଡ଼ା ସବୁ ଯେଉଁ ଅଛି, ସେଥିରେ ବି ଡାଏବେଟିସ୍ର ସଂଖ୍ୟା ବଢ଼ିବ। ତାପରେ ଆମର ଯେଉଁ ଜେନେଟିକାଲି ପ୍ରିଡିସ୍ପୋଜ୍ କେତେ ଜଣ ଥାଆନ୍ତି, ତାଙ୍କର ବି ଡାଏବେଟିସ୍ ଆସିପାରେ। ତ ଭିନ୍ନ ଭିନ୍ନ କାରଣ ପାଇଁ ହେଇପାରେ। ଆଉ ଗୋଟେ ଟାଇମ୍ ଥିଲା ଯେବେ ଚାଇନା ଆମଠୁ ଅଧିକ ଥିଲେ ଡାଏବେଟିସ୍ର ସଂଖ୍ୟାରେ, କିନ୍ତୁ ଏଇ ମୁହୂର୍ତ୍ତରେ ଆମେ ଚାଇନାକୁ ବି ଓଭରଟେକ୍ କରିଦେଇଛୁ ଡାଏବେଟିସ୍ ପାଇଁ। ଡାଏବେଟିସ୍ ମୁଖ୍ୟତଃ ତିନି ପ୍ରକାର ଅଛି, ତା ବ୍ୟତୀତ ତ ଆହୁରି ଚାରି ପାଞ୍ଚ ପ୍ରକାର ଅଛି। କିନ୍ତୁ ଜେନେରାଲ ପବ୍ଲିକ୍ ଜାଣିବା ଉଚିତ ଯେ ତିନି ପ୍ରକାର ଯେଉଁଟା ଅଛି, ଗୋଟେ ଟାଇପ୍ 1 ଡାଏବେଟିସ୍, ସେଇଟା ହେଉଛି ଯେଉଁଟାକି ଆପଣଙ୍କର ହାତରେ କିଛି ନାହିଁ, ଆପଣଙ୍କ ବଡ଼ିରେ ଆଣ୍ଟିବଡ଼ିଜ୍ ବନୁଛି, ଯେଉଁଟାକି ଆପଣଙ୍କର ଯେଉଁଠୁ ଇନ୍ସୁଲିନ୍ ସିକ୍ରିଟ୍ ହୁଏ, ସେ ସିକ୍ରିସନ୍ ସେଲ୍ସ ଗୁଡ଼ାକୁ ବିଟା ସେଲ୍ସ ଅଫ୍ ଲାଙ୍ଗରହାନ୍ସ କୁହାଯାଏ, ତାକୁ ନଷ୍ଟ କରିଦିଏ। ତ ସେଇଥିରେ ଡେ ୱାନ୍ରୁ ଆମକୁ ଇନ୍ସୁଲିନ୍ ହିଁ ଦେବାକୁ ପଡ଼େ। ୱିଦାଉଟ୍ ଇନ୍ସୁଲିନ୍ ତାଙ୍କର ଡାଇବେଟିକ୍ କମ୍ପ୍ଲିକେସନ୍ସ ଭିନ୍ନ ପ୍ରକାରର ଆଉ ଜଲ୍ଦି ଆସିଯିବ। ଆଉ ଗୋଟେ ଟାଇପ୍ 2 ଡାଏବେଟିସ୍, ଯେଉଁଟାକି ହେରିଡିଟ୍ରି। It's not necessary ଯେ ସମସ୍ତଙ୍କର ବାପା ମାଆଙ୍କ ଯାହାଙ୍କର ଡାଏବେଟିସ୍ ଅଛି ଯେ ମୋର ହେବ, ସେମିତି ନାହିଁ। କେତେଟା ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଆଣିଲେ ବୋଧହୁଏ ନ ବି ହେଇପାରେ, କିନ୍ତୁ ଚାନ୍ସେସ୍ ଆର୍ ହାଇ। ତ ସେଇ ଦୃଷ୍ଟିରେ that is type 2 diabetes. ସେଥିରେ ଇନିସିଆଲି ଆମେ ଟ୍ୟାବଲେଟ୍ ହେରିକା ବ୍ୟବହାର କରୁ, ତାପରେ କିଛି ବର୍ଷ ପରେ ଯେବେ ଟ୍ୟାବଲେଟ୍ କାମ କରେନି, ତାହେଲେ ଇନ୍ସୁଲିନ୍ ଦେବାକୁ ବାଧ୍ୟ ହେଉ। ଆଉ ଯେଉଁ ଗୋଟେ ହେଉଛି ଜେଷ୍ଟେସନାଲ୍ ଡାଏବେଟିସ୍ ମେଲାଇଟସ୍, ଯେଉଁଟାକି ପ୍ରେଗନେନ୍ସି ବେଳେ ହୁଏ। ତ ଯେଉଁ ସ୍ତ୍ରୀ ଲୋକମାନଙ୍କର ହୁଏ, ଆଗେ ତ ଆମେ ଇନ୍ସୁଲିନ୍ ଉପରେ ନିର୍ଭର କରୁଥିଲୁ। ଅଫ୍ ଲେଟ୍ ଆଜିକାଲି ଗୋଟେ ମେଡ଼ିସିନ୍ ଟ୍ୟାବଲେଟ୍ ଆସିଛି, ସେଇଟା ଦେଖାଯାଇଛି ଯେ that is safe in pregnancy, ତ ସେଇଟା ବି ବ୍ୟବହାର କରୁଛନ୍ତି କେତେ ଜାଗାରେ। ଯେଉଁ ଲେଡ଼ିର ଥରେ GDM, ଯେଉଁଟା ଜେଷ୍ଟେସନାଲ୍ ଡାଏବେଟିସ୍ ମେଲାଇଟସ୍ ହେଇଥିବ, ଲେଟର୍ ଲାଇଫ୍ରେ ତାଙ୍କର ଡାଏବେଟିସ୍ ହେବାର ସମ୍ଭାବନା ବହୁତ ଅଧିକ। ତ ସେମାନେ ସବୁବେଳେ ଲାଇଫଷ୍ଟାଇଲ୍ ଆଉ ଡାଏଟ୍ ସତର୍କତା ମେଣ୍ଟେନ୍ କରିବାର ଅଛି। ମ୍ୟାନେଜମେଣ୍ଟରେ ପ୍ରଥମ ଯଦି ଆପଣଙ୍କର ସୁଗର ବାହାରୁଛି, ତାର କେତେଟା ଲକ୍ଷଣ ଥାଏ ଯେଉଁଟାକି ଆପଣମାନେ ଜାଣିପାରିବେ। ଆଉ ଦ୍ୱିତୀୟରେ କ'ଣ କି ଯେଉଁଟା ମ୍ୟାନେଜମେଣ୍ଟଟା ଆପଣ ତ ଘରରେ କରିହେବନି, ଆପଣ ଡେଫିନେଟଲି ଡାଏଟ୍ ଉପରେ ବହୁତ ଷ୍ଟ୍ରେସ୍ ଦେବାକୁ ପଡ଼ିବ ଆଉ ଏକ୍ସରସାଇଜ୍ ଉପରେ ଷ୍ଟ୍ରେସ୍ ଦେବାକୁ ପଡ଼ିବ। ତାପରେ ଟେନସନ୍ ଫ୍ରି ରହିବାକୁ ଚେଷ୍ଟା କରିବେ। ସୋ ପୋଷ୍ଟ କୋଭିଡ଼ ତ ଲୋକମାନଙ୍କର ବହୁତ ଷ୍ଟ୍ରେସ୍ ବଢ଼ିଯାଇଛି, ତ ସେ ଦୃଷ୍ଟିରୁ stress is one of the biggest factors ଯେଉଁଥିପାଇଁ କି ଡାଏବେଟିସ୍ ହେବାର ସମ୍ଭାବନା ଅଛି। ଏଇଟା ଘରେ ରହିକି ଆପଣ ମେଡ଼ିଟେସନ୍ ହେରିକା କରିପାରିବେ, ୟୋଗା କରିପାରିବେ, ଜଗିଂ କରିପାରିବେ, ୱାକିଂ କରିପାରିବେ। ତା ବ୍ୟତୀତ ଯେବେ ବହୁତ ହାଇ ବ୍ଲଡ଼ ସୁଗର ହେବ କିମ୍ବା ସୁଗରର କିଛିଟା ପ୍ରୋବ୍ଲେମ୍ ଆସିଯିବ, ସେତେବେଳେ ନିହାତି ଆପଣ ନିଜର ଘର ପାଖରେ ଯିଏ ବି ଡାକ୍ତର ଅଛନ୍ତି ତାଙ୍କର ପରାମର୍ଶ ନେବେ। ଡାଏବେଟିସ୍ ଗୋଟେ ରୋଗ ଯେଉଁଟାକି ଆମର ବଡ଼ିର ସବୁ ସିଷ୍ଟମକୁ ଆଫେକ୍ଟ କରିପାରେ, ଆଖି, ଆପଣଙ୍କ ହାର୍ଟ, ଆପଣଙ୍କର ଲିଭର। ଆଜିକାଲି non alcoholic fatty liver disease ଗୋଟେ ବାହାରିଲାଣି, ଯେଉଁଟାକି ଲିଭର ଫେଲିୟର କରିପାରେ, କିଡ଼ନୀ ଫେଲିୟର କରିପାରେ, ନର୍ଭସକୁ ବି କ୍ଷତି କରିପାରେ। ସୋ ଡାଏବେଟିସ୍ଟା ଯଦି କଣ୍ଟ୍ରୋଲରେ ରହିବ, ତାହେଲେ ଆଶା କରାଯାଏ କି ଏଇ ପ୍ରୋବ୍ଲେମ୍ ଗୁଡ଼ା କମିଯିବ। ଆଉ ଯେଉଁଟା ମୁଁ କହିଲି କିଡ଼ନୀ ଉପରେ, ପ୍ରାୟ ଆପଣ ଦେଖିବେ ଯେଉଁମାନେ ଡାୟାଲିସିସ୍ରେ ଡିପେଣ୍ଡେଣ୍ଟ ଅଛନ୍ତି, ସେମାନେ ପ୍ରାୟ ଡାଇବେଟିକ୍ ପେସେଣ୍ଟ ଥାଆନ୍ତି, ଯେଉଁମାନେ କି ଡାୟାଲିସିସ୍ ଦରକାର ପଡ଼ିବ। କିନ୍ତୁ ଆଉ ଗୋଟେ ଡ୍ୟୁରେସନ୍ ଅଫ୍ ଡାଏବେଟିସ୍, ବହୁତ ଲୋକ ଭାବନ୍ତି ଯେ ଆମର ଡାଏବେଟିସ୍ 20 ବର୍ଷ ହେଲାଣି, ଆମର ଦରକାର ନାହିଁ କିଡ଼ନୀ ଟେଷ୍ଟ କରିବା କିମ୍ବା ଆଖି ଟେଷ୍ଟ କରିବା। ତ it's not always କି କେବଳ ବ୍ଲଡ଼ ସୁଗରଟା ଆମର ନର୍ମାଲ୍ ଥିବାର ଅଛି, ତା ବ୍ୟତୀତ ଏଇ ଟେଷ୍ଟ ଗୁଡ଼ା ସବୁ ଦିଆହେଇଛି, କେତେ ମାସରେ କେଉଁଟା ଟେଷ୍ଟ କରିବା କଥା, 15 ବର୍ଷ ପରେ ଡାଏବେଟିସ୍ ଥିଲେ କ'ଣ କ'ଣ ଟେଷ୍ଟ ହେବ, 7 ବର୍ଷ ଡାଏବେଟିସ୍ ହେଇଗଲା ପରେ କ'ଣ କରାଯିବ, ଏଗୁଡ଼ା ସବୁ ଅଛି, ସେଇଟା କରିବାକୁ ପଡ଼ିବ। ଡାଏବେଟିସ୍ ଗୋଟେ ଜିନିଷ ଯେଉଁଟାକି not curable, it is a controllable disease.
ତ ଥରେ ଡାଏବେଟିସ୍ ହେଲେ ଭାବି ନିଅନ୍ତୁ ଯେ ଆପଣଙ୍କୁ ଜୀବନଯାକ ଔଷଧ ଉପରେ ନିର୍ଭର କରିବାକୁ ପଡ଼ିପାରେ। ବଟ୍ ଦେଖାଯାଇଛି କେତେ ଲୋକଙ୍କର କିଛି ବର୍ଷ ଔଷଧ ଖାଇଲା ପରେ ଔଷଧର ଡୋଜ୍ଟା କମାଇବାକୁ ପଡ଼ିପାରେ କିମ୍ବା ଆପଣଙ୍କର ବନ୍ଦ ବି କେତେ ଲୋକଙ୍କର କରିପାରନ୍ତୁ। ସେଇଟା ବେସିକାଲି ଡିପେଣ୍ଡ କରେ ପେସେଣ୍ଟର ଉପରେ, କାରଣ ଡାଏବେଟିସ୍ ମ୍ୟାନେଜମେଣ୍ଟ ଯେଉଁଟା ଆମେ କହୁ, ସେଟାରେ କେବଳ ଡକ୍ଟରର କାମ ନୁହେଁ। ଡକ୍ଟରର କାମ ହେଉଛି 50%, 50% ହେଉଛି ପେସେଣ୍ଟର। ପେସେଣ୍ଟ ନିଜ ଆଡ଼ୁ ଡାଏଟ୍ କଣ୍ଟ୍ରୋଲ କରିବେ, ଏକ୍ସରସାଇଜ୍ କରିବେ, ରେଗୁଲାର ୱାକିଂ କରିବେ, ଏତିକି ସାମାନ୍ୟ ଜିନିଷ ଗୁଡ଼ା ଯଦି କରିପାରିବେ, ଆମେ ଦେଖୁ ବହୁତ ପରିମାଣରେ ପେସେଣ୍ଟମାନେ ନିଜେ ହିଁ ଡାଇବେଟିସ୍ଟା କଣ୍ଟ୍ରୋଲ କରିକି ଆମ ପାଖକୁ ଆସନ୍ତି। ଯଦି ଆପଣଙ୍କର ଡାଇବେଟିସ୍ଟା ବର୍ଡ଼ର ଲାଇନ୍ ହାଇ ଅଛି, ତ ଆମେ ସବୁବେଳେ ଚେଷ୍ଟା କରୁ ୱିଦାଉଟ୍ ମେଡ଼ିସିନ ଆପଣଙ୍କୁ ରଖିବାକୁ, କାରଣ ଯେତେ ଦିନ ଆପଣ ୱିଦାଉଟ୍ ମେଡ଼ିସିନରେ ରହିପାରିବେ, ପରେ ଲାଇଫ୍ରେ ଯଦି ମେଡ଼ିସିନ ଦରକାର ପଡ଼ିଲା ତ ମେଡ଼ିସିନଟା ଭଲ ଭାବରେ କାମ କରିବ। ବାକି ଡାଇବେଟିସ୍ଟାରେ ଏମିତି ଭୟଭୀତ ହେବାର ନାହିଁ। ମୁଁ ଦେଖୁଛି ୟଙ୍ଗ ପିଲାମାନେ ଡାଇବେଟିକ୍ ହେଇକି ଯେବେ ଆସୁଛନ୍ତି, ପ୍ରଥମ ଥର ଆମେ ଯେବେ ଡାଇଗ୍ନୋସିସ୍ କରିକି ତାଙ୍କୁ କହୁ, କାରଣ ଡାଇବେଟିସ୍ର କେତେଟା ସ୍ପେସିଫିକ୍ ଲକ୍ଷଣ ଅଛି ଯେଉଁଟାକି ଆମେ ଡାଉଟ୍ କରୁ କି ଏଇଟାରେ ଆପଣଙ୍କ ଡାଇବେଟିସ୍ଟା ଟେଷ୍ଟ କରାନ୍ତୁ। ତ ଥରେ ସେମାନେ ଯେବେ ଦେଖନ୍ତି, ସେ ବହୁତ ଭୟଭୀତ ହେଇଯାଆନ୍ତି। ଭୟଭୀତ ହେବାର କିଛି କାରଣ ନାହିଁ। ୟେସ୍, କିଛିଟା ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଆପଣଙ୍କୁ ନିହାତି ଦରକାର, କେତେଟା ମେଡ଼ିସିନ ଉପରେ ନିର୍ଭର କରିବାକୁ ପଡ଼ିବ। ଆଉ ଯଦି ଆପଣ ଡାଇବେଟିସ୍ଟା କଣ୍ଟ୍ରୋଲରେ ରହିବ, ତାହେଲେ ଆଶା କରାଯାଏ ଯେ ଆପଣଙ୍କ ଡାଏବେଟିସ୍ ରିଲେଟେଡ୍ କମ୍ପ୍ଲିକେସନ୍ସ ଗୁଡ଼ା ହେବ ନାହିଁ କିମ୍ବା ଲେଟ୍ରେ ହେଇପାରେ।